ଫକୀରମୋହନ ସ୍ୱୟଂଶାସିତ କଲେଜରେ ଗତକାଲି ଅଭାବନୀୟ ଘଟଣା ଘଟିଲା। ଜଣେ ପୀଡ଼ିତା ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ଗୁରୁତର ଭାବରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଇ ଘଟଣା ସମୟରେ ଉପସ୍ଥିତ ଥିବା ଜଣେ ଛାତ୍ର, ଯିଏକି ଏଇଭଳି ଘଟଣାକୁ ଭୟ ନ କରି ଛାତ୍ରୀ ଜଣକୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ କହିବେ, କିଭଳି ଘଟଣା ଥିଲା, କ'ଣ ସେତେବେଳେ?
ମୋ ନାଁ ଜ୍ୟୋତିପ୍ରକାଶ ବିଶ୍ୱାଳ, ଫକୀରମୋହନ ସ୍ୱୟଂଶାସିତ ବିଦ୍ୟାଳୟ ପ୍ରଥମ ବର୍ଷର ଛାତ୍ର। ସେତେବେଳେ ଯେତେବେଳେ ମୁଁ ଯାଉଥିଲି ଆମର ବିଜ୍ଞାନ ଭବନ ଆଡ଼କୁ, ସେତେବେଳେ ସେ ସେଇଠି ମାନେ ପଛକୁ ଯେତେବେଳେ ମୁଁ ବୁଲିକି ଚାହିଁଲି, ଯାଉଥିଲି, ପଛକୁ ବୁଲିକି ଚାହିଁଲି, ତ ସେ ସେତେବେଳେ ପେଟ୍ରୋଲଟା ଢାଳିକି, ମାନେ ତାଙ୍କ ଦେହରେ ପେଟ୍ରୋଲଟା ଢାଳୁଥିଲେ। ମୁଁ ବୁଲି ପଡ଼ିକି କିଛି ଷ୍ଟେପ୍ ନେଲା ବେଳକୁ ସେ ଡିଆସିଲଟା ମାରିଦେଲେ। ସେତେବେଳେ ମୁଁ କିଛି ମାନେ କ'ଣ କରିବି, ମାନେ ହଠାତ୍ ମୁଁ କିଛି ଜାଣିପାରିଲିନି। ମୁଁ ନିଆଁଟାକୁ ଆୟତ୍ତ କରିବା ପାଇଁ ତାଙ୍କ ପାଖକୁ ଆଉଜି ଗଲି। ସେତେବେଳେ ମୋ ହାତ ଗୁଡ଼ା ମାନେ ଏଗୁଡ଼ାକ ଜଳିଗଲା। ସେତେବେଳେ ମୁଁ ଦେଖିନଥିଲି ମୋ ହାତ ଜଳି ଯାଇଛି ବୋଲି। ତାପରେ ଯେତେବେଳେ ମୋତେ ଲାଗିଲା କି ମୁଁ ନିଆଁଟା ବହୁତ ଜୋର ଜଳୁଥିଲା କି ଯାହା ଧାସ ଗୁଡ଼ାକ ଆସିକି ମୋ ମୁହଁରେ ବାଜୁଥିଲା ପୁରା। ତ ମୋତେ ଯେତେବେଳେ ଲାଗିଲା କି ମୁଁ ପାରିବିନି, ସେତେବେଳେ ମୁଁ ଡିଷ୍ଟାନ୍ସକୁ ପଳେଇ ଆସିଲି। ସେତେବେଳେ ଦେଖିଲା ବେଳକୁ ମୋ ଡ୍ରେସ୍ ଗୁଡ଼ାକ ସବୁ ନିଆଁ ଲାଗିଯାଇଛି। ଯେତେବେଳେ ନିଆଁ ଲାଗିଗଲା, ମୁଁ ଦେଖିଲି ମୋ ଡ୍ରେସଟାକୁ ମୁଁ ଖୋଲିଲି। ତାପରେ ମୁଁ ସେ ଡ୍ରେସରେ ତାଙ୍କ ନିଆଁକୁ ଲିଭେଇତେ ଚେଷ୍ଟା କଲି, ମାନେ ନିଆଁଟାକୁ ଆୟତ୍ତ କଲି। ମୋ ଡ୍ରେସ୍ ଝାଡ଼ିକି ବାଡ଼େଇକି ନିଆଁଟାକୁ ଆୟତ୍ତ କରିବାକୁ ଚେଷ୍ଟା କଲି।
ବର୍ତ୍ତମାନ ସେଇ ସମୟରେ ସେ ପେଟ୍ରୋଲ ନିଜେ ଧରିଥିଲେ, ଆଣି ଲୁଚେଇ ରଖିଥିଲେ, ନିଜେ ଜାଳିଦେଲେ?
ସେଇଟା ମୁଁ କହିପାରିବିନି। ବାକି ମୁଁ ତାଙ୍କୁ ଦେଖିଲି କି ପେଟ୍ରୋଲ ଆଣି ଢାଳିବାର, ବାକି ସିଏ ଆଣିଥିଲେ କି ରଖିଥିଲେ କି ମୁଁ ସେଇଟା କହିପାରିବିନି। ସେସବୁ ବିଷୟରେ ମୋର କୌଣସି ଧାରଣା ନାହିଁ।
ଗୋଟେ ଭୟଙ୍କର ପରିସ୍ଥିତି ଥିଲା ସେତେବେଳେ।
ନିଶ୍ଚିତ ଭାବେ ଭୟଙ୍କର ପରିସ୍ଥିତି ଥିଲା। ବହୁତ ଜୋର ନିଆଁଟା ଜଳି ଉଠିଥିଲା। ମାନେ ତା ଧାସ ଗୁଡ଼ା ବାଜିକି ମୋ ମୁହଁରେ ଲାଗିଥିଲା। ତ ଧାସରେ ମୋ ମୁହଁ ଜଳିଛି ଆଉ ଡାଇରେକ୍ଟ ଫାୟାର କଣ୍ଟାକ୍ଟରେ ମୋ ହାତଟା ଜଳିଛି।
ଆପଣ ସେତେବେଳେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ନଥିବେ ନା?
ଅପ୍ରସ୍ତୁତ ଭାବେ ମୁଁ ଯାଉଥିଲି, ଅନ୍ୟତ୍ର ଯାଉଥିଲି। ଯେତେବେଳେ ମୁଁ ପଛକୁ ବୁଲିକି ଦେଖିଲି କି ସେ ପେଟ୍ରୋଲଟା ଢାଳିକି ମାରିଲେ। ମୁଁ ମାନେ ମୋ ମାଇଣ୍ଡରେ ସେମିତି ନଥିଲା କି ସେ ସେଭଳିଆ କୌଣସି ଗୋଟେ ଷ୍ଟେପ୍ ନେବେ ବୋଲି। ମୁଁ ହଠାତ୍ ନିଆଁଟା ଜଳି ଉଠିଲା ହଉକିନି।
ଆମେ କଥା ହଉଥିଲେ ଯିଏକି ଗୁରୁତର ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ସେ ମଧ୍ୟ ତାଙ୍କୁ ଏସ୍ସିବି ମଧ୍ୟ ସ୍ଥାନାନ୍ତରିତ କରାଯିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଉଛି। ଅନ୍ୟପଟେ ଯଦି କହିବା, ଏଭଳି ଘଟଣା ଯେଉଁ ଘଟିଲା, ସମ୍ବେଦନଶୀଳ ଘଟଣା, ଏ ସମ୍ବେଦନଶୀଳ ଘଟଣାକୁ ନେଇକି ମଧ୍ୟ ଯେଭଳି ଭାବେ ଚିନ୍ତା ବ୍ୟକ୍ତ କରାଯାଉଛି ଏବଂ ତାଙ୍କ ବାପା ଅଛନ୍ତି, ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, କିଭଳି ଘଟଣା ଯୋଉ ଘଟିଲା, ବର୍ତ୍ତମାନ ପୁଅର ଅବସ୍ଥା କିଭଳି ରହିଛି, କିଭଳି ପରିସ୍ଥିତି ରହିଛି, କଣ କହିବେ?
ମୁଁ ତ ଘର ପାଖରେ ଥିଲି। ମୁଁ ଖବର ପାଇଲି ଯେହେତୁ ଏ ପ୍ରକାର ଗୋଟେ ରେସ୍କ୍ୟୁ କରିବା ପାଇଁ ଯାଇକି ନିଜେ ବି କ୍ଷତ ବିକ୍ଷତ ହେଇଛି। ଆଉ ତାପରେ ବର୍ତ୍ତମାନ ତାର କଣ୍ଡିସନ ଯାହା ହେଉଛି, ଏଠି ତ ଟ୍ରିଟମେଣ୍ଟ ହେଉଛି, କିନ୍ତୁ ମଝିରେ ବି ଅକ୍ସିଜେନ ନେବାକୁ ପଡୁଛି ଚେଷ୍ଟରେ ପେନ୍ ହେଉଥିବାରୁ। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ଆଉ ଟିକେ ଭଲ ଜାଗାରେ, ଭଲ ମାନେ ଆମର ଯୋଉଟା ଏସ୍ସିବି କଟକ ନେଇଯିବା ପାଇଁ, ଟିକେ ଭଲ କି ଟ୍ରିଟମେଣ୍ଟ ପାଇବ ସେଠି ଆଉ ତୁରନ୍ତ କ୍ୟୁର ହେବା ପାଇଁ ମୁଁ ଚାହୁଁଛି ସେଠି ନେଇଯିବି।
ଏବେ କଣ୍ଡିସନ କେମିତି ଅଛି?
ପୂର୍ବ ଅପେକ୍ଷା ଏବେ ଟିକେ ଭଲ ଅଛି। ତଥାପି ବର୍ଣ୍ଣିଂ କେସ୍ ତ, ତେଣୁ ଆମେ ତ ଡକ୍ଟରଙ୍କ ଛଡ଼ା ଆମେ ତ ଏତେ ଏକ୍ସପିରିଏନ୍ସ ନାହିଁ। ସେଇ ଗୋଟେ ମାନେ ଭୟ ଆତଙ୍କ ଭିତରେ ବି ଆମେ ଅଛୁ, ଆଶଙ୍କା ଭିତରେ।
ଡାକ୍ତର କଣ କହୁଛନ୍ତି?
ଡାକ୍ତର କହୁଛନ୍ତି ନାଇଁ, ଆମେ ଟ୍ରିଟମେଣ୍ଟ କର। ତେଣୁ ଡାକ୍ତର ଟ୍ରିଟମେଣ୍ଟ କରୁଥିଲେ ଆମେ ଇଚ୍ଛା ଅନୁସାରେ ନେଇଯାଉଛୁ ଏସ୍ସିବି। ଆଉ ଟିକେ ଭଲ ଟ୍ରିଟମେଣ୍ଟ ପାଇଁ ଭଲ ଫାସିଲିଟି ଅଛି ଯେହେତୁ କଟକରେ, ସେ ପାଇଁ ନେଇବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ତାଙ୍କ ବାପାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଯେଭଳି ଭାବେ କାଲି ଅଭାବନୀୟ ଘଟଣା ଘଟିଲା ଫକୀରମୋହନ ଅଟୋନମସ୍ କଲେଜରେ, ଛାତ୍ରୀ ଜଣକ ଯେତେବେଳେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ସେ ସମୟରେ ଯୋଉ ଛାତ୍ର ଥିଲେ ସେ ନିଆଁକୁ ଭୟ ନ କରି ତାଙ୍କ ଜୀବନକୁ ବାଜି ଲଗେଇ ସେ ଛାତ୍ରୀଙ୍କର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ନିଜେ ମଧ୍ୟ ଗୁରୁତର ଆହତ ହୋଇ ବର୍ତ୍ତମାନ ବାଲେଶ୍ୱର ବର୍ଣ୍ଣିଂ ୱାର୍ଡରେ ଭର୍ତ୍ତି ହେଇଛନ୍ତି। ତାଙ୍କୁ ମଧ୍ୟ ଏସ୍ସିବି ନେବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ,